କରିବୁ କହ? ଆମର ଗତି ଏମିତି ଏକା। ସରକାର ଆମକୁ ସାହାଯ୍ୟ କରୁନାହାନ୍ତି। ଆମକୁ ଘର ପଟ୍ଟା ବୋଲୁଛନ୍ତି, ଘର ପଟ୍ଟା ମିଳିନି କା। ଆମେ କି କେମିତି ହେଇ ବଂଚିବୁ, କେମିତି ହେଇ କିସ୍ କରିବୁ? ଖାଇବାକୁ ଆଉ ମିଳୁନି କା, କିସ୍ କରିବୁ କହ? ପିଲା ଝିଲାକୁ ଧରିକରି ଏ ଘରେ ସେ ଘରେ ରାନ୍ଧି ଖାଉଛୁ ଆମେ।
ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ଭାମିନି ପଞ୍ଚାୟତର ଦଳିତ ସାହିକୁ ଯିବା। ଘର ଗୁଡ଼ାକ ନଥିବା ହେତୁ ନିରୀହ ଗରିବ ଗୁଡ଼ାକ ଦାଦନ ଖଟିବା ପାଇଁ ସେ ଘରର ମୁରବୀମାନେ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କର ଲିଷ୍ଟ ଥିଲେ ହେଲେ ସୁଦ୍ଧା ସରକାରଙ୍କର ଯେଉଁ ଯୋଜନା ଅଛି ନିରୀହ ଗରିବ ଲୋକମାନଙ୍କର ପାଇଁ ଘର ପାଇଁ, ସେଇ ଘର ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି।
10-12 ବର୍ଷ ହେଲାଣି ଘର ନାହିଁ, ପଟ୍ଟା ନାହିଁ, ଘର ମିଳିବ ନାହିଁ କହୁଛନ୍ତି। ପଟ୍ଟା କରିଗଲେ ପଟ୍ଟା ହେଉନି। ପିଲାମାନଙ୍କର ସହିତ ହଇରାଣ ହେଇଅଛି।
ବର୍ଷା ହେଲେ କ'ଣ କରାଯାଉଛି? କେଉଁଠି ଯାଉଛୁ?
ବର୍ଷା ହେଲେ କାର ଘରେ ଯାଇ ରହୁଛୁ।
ପ୍ରାୟୋରିଟି ଲିଷ୍ଟ ଅନୁସାରେ ଯେତିକି ଘର ଆସିଥିଲା ପ୍ରାୟ ସରିବାକୁ ଯାଉଛି, କିନ୍ତୁ ଲାଷ୍ଟ ମାନେ ପ୍ରାୟୋରିଟି ଲିଷ୍ଟରେ ବହୁତ ଲୋକଙ୍କର ଘର ବାଦ ପଡ଼ୁଛି। ବିଡ଼ିଓ କହିଲେ କି ଯେଉଁମାନେ ପାଇବାର ଅଛି, ଜଣ ଯୋଗ୍ୟ ହିତାଧିକାରୀ, ଗରିବ ହିତାଧିକାରୀମାନଙ୍କର ପାଇବାର ଅଛି, ସେମାନଙ୍କର ଲିଷ୍ଟ ଆମେ ଇଏ କରୁଛୁ, ପୁନର୍ବାର ଆପଣ ପଞ୍ଚାୟତର କଲେକ୍ସନ୍ କରି ଦିଅନ୍ତୁ। ସେ ଅନୁସାରେ କଲେକ୍ସନ୍ କରି ଆମେ ଦେଇଥିଲୁ। କିନ୍ତୁ ସେଥିରେ ମଧ୍ୟ ଯେଉଁ ଲିଷ୍ଟ ଦେଇଛନ୍ତି, 259ଙ୍କର ହିତାଧିକାରୀଙ୍କର ଘର ଲିଷ୍ଟ ଆସିଛି, କିନ୍ତୁ ବହୁତ ଗରିବ ଲୋକଙ୍କର ଲିଷ୍ଟ ବାଦ ପଡ଼ୁଛି। ତେଣୁ ଆମେ ପଞ୍ଚାୟତ ରାଜ କମିଶନରକୁ ଚିଠି ମାଧ୍ୟମରେ ଜଣେଇଛୁ। ସେ ଚିଠି ପଞ୍ଚାୟତ ରାଜ କମିଶନର ମାନେ ପିଡ଼ିଙ୍କୁ ଚିଠି କରିଛନ୍ତି, ପ୍ରତ୍ୟେକ ଜିଲ୍ଲାର ପିଡ଼ିଙ୍କୁ ଚିଠି କରିଛନ୍ତି, ରାୟଗଡ଼ା ଜିଲ୍ଲାର ପିଡ଼ିଙ୍କୁ ଚିଠି କରିଛନ୍ତି। ଆମେ ଚାହୁଁଛୁ ଯେଉଁମାନଙ୍କର ବାଦ ପଡ଼ୁଛି ସେମାନଙ୍କୁ ପୁନର୍ବାର ସାମିଲ କରାଯାଉ, ତାପରେ ଆମେ ଆଧାର ଲିଙ୍କେଜ୍ କରିକି ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବୁ।
ଗୁମୁଡ଼ା ଲକ୍ଷ୍ମୀପୁର ଦଳିତ ସାହିର 8ଟି ପରିବାରକୁ ଘରଡ଼ିହ ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ରାମନାଗୁଡ଼ା ବ୍ଲକର ବିଡ଼ିଓଙ୍କୁ ଦିଆଯାଇଥିବା ଫୋନ୍ ନମ୍ବରରେ ସମସ୍ତ ଦର୍ଶକଙ୍କୁ କଲ୍ କରିବା ପାଇଁ ଅନୁରୋଧ କରୁଅଛି। ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୁରଜାହାନ ପାଣି, ରାୟଗଡ଼ା ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ୱାନ୍ ହାର୍ଟ ପାଇଁ।